କି ଜୟ। Sukadev comes from a very elevated heritage. Brahma, ବ୍ରହ୍ମାଙ୍କ ପୁତ୍ର ମହର୍ଷି ବଶିଷ୍ଠ, ମହର୍ଷି ବଶିଷ୍ଠଙ୍କ ପୁତ୍ର ମହର୍ଷି ଶକ୍ତି, ମହର୍ଷି ଶକ୍ତିଙ୍କ ପୁତ୍ର ଶିବରୂପୀ ପରାଶର, ଯେ ପରାଶର ସଂହିତା ଲେଖିଛନ୍ତି। ପରାଶରଙ୍କର ପୁତ୍ର ହେଲେ ଭଗବାନ ବ୍ୟାସ ଏବଂ ବ୍ୟାସଙ୍କ ପୁତ୍ର ହେଲେ ଶୁକ। This is the most illuminated heritage. ଏଭଳି ଗୋଟିଏ ସଂସ୍କାର ବା ଏଭଳି ଗୋଟିଏ ପରିବାର କ୍ୱଚିତ ଦେଖାଯାଏ। କିନ୍ତୁ ଗୋସ୍ୱାମୀ ଶୁକଦେବ ମହାରାଜ ସନ୍ନ୍ୟାସ ଗ୍ରହଣ କରିଗଲେ। This the end of the dynasty. ତାଙ୍କର ଯେଉଁ ଅଭିରୁଚି, ତାଙ୍କର ଯେଉଁ ପରିବାର, ତାର ବିଲୁପ୍ତି ହେଲା। ଗୋସ୍ୱାମୀ ଶୁକଦେବ ମହାରାଜ ସେ ସନ୍ନ୍ୟାସ ନେଇଗଲେ। ଶିବ ପୁରାଣରେ ଲେଖା ହେଇଛି ଯେ ମା ଗୌରୀଙ୍କୁ, ମା ଭବାନୀଙ୍କୁ ସାଙ୍ଗରେ ନେଇକି ଭଗବାନ ଶିବ ଅମରନାଥ ଗୁମ୍ଫା, ହିମାଳୟ, ସେଇଠି ନେଇକି, ଯେଉଁଠି କେହି ଯିବେ ନାହିଁ, କେହି ଦୃଶ୍ୟମାନ ହେବେ ନାହିଁ, କେହି ଶୁଣିବେ ନାହିଁ, ଏଇଭଳି ପରିସ୍ଥିତିରେ ବ୍ରହ୍ମଜ୍ଞାନ କହିବା ପାଇଁ ସେଇ ଗୁମ୍ଫା ଭିତରେ ପଶିଲେ ଏବଂ ଗୁମ୍ଫାକୁ ନିବୁଜ କରିଦେଲେ। ବ୍ରହ୍ମଜ୍ଞାନ କହୁଛନ୍ତି ଶଙ୍କର ଭଗବାନ। ଆପଣମାନେ ଜାଣନ୍ତି, ଜ୍ଞାନ ଇଚ୍ଛେତ ଶଙ୍କରାତ, ଭଗବାନ ଶଙ୍କର ସମସ୍ତ ଜ୍ଞାନର ଆଧାର। ତେଣୁ ସେ ଯେତେବେଳେ ମାଙ୍କୁ ସେ ଆତ୍ମଜ୍ଞାନ ବା ବ୍ରହ୍ମଜ୍ଞାନ କହୁଛନ୍ତି, ଯେଉଁଟା ଯେତେ ଜ୍ଞାନ ଅଛି ତା ଭିତରେ ଶ୍ରେଷ୍ଠ ଜ୍ଞାନ ଆତ୍ମଜ୍ଞାନ। ଭଗବାନ ଏ କଥା ବିଭୂତି ଯୋଗର ଦଶମ ଅଧ୍ୟାୟ ବିଭୂତି ଯୋଗରେ ଗୀତାରେ କହିଛନ୍ତି। ତେଣୁ ସେତେବେଳେ ବ୍ରହ୍ମଜ୍ଞାନ ମାଙ୍କୁ କହୁଛନ୍ତି, ମା ହୁଁ ଭରୁଛନ୍ତି ଏବଂ ସେଇ ବ୍ରହ୍ମଜ୍ଞାନର ଶ୍ରବଣରେ ଗୋଟେ ମରିକି ଥିଲା ଶୁଆ ସେଇ ଭିତରେ ସେ ଜୀବନ ପ୍ରାପ୍ତ ହେଇଗଲା, ଗଟ୍ ଟୁ ଲାଇଫ୍। ତେଣୁ ଯେତେବେଳେ ମା ଶୋଇ ପଡ଼ିଛନ୍ତି, ଆଉ ହୁଁ ଭରି ପାରୁନାହାନ୍ତି, ଶୁକ ସେତେବେଳେ ହୁଁ ଭରିଲା, କଥା ଚାଲିଲା। ଯେତେବେଳେ ଭଗବାନ ଦେଖିଲେ ଯେ ଆରେ ମାତା ପାର୍ବତୀ ଶୋଇଗଲେଣି, ହୁଁ କିଏ କହୁଛି? ଦେଖିଲା ବେଳକୁ ଶୁକ ବଇଛି, ହୁଁ ମାରୁଛି ତ୍ରିଶୂଳ ଧରିକି। ବ୍ରହ୍ମଜ୍ଞାନ, ୟାକୁ କୌଣସି ଲୋକ, ଏତେ ରହସ୍ୟମୟ ଜ୍ଞାନ, ଏତେ secret, never to be divulged, ଏତେ ସିକ୍ରେଟ୍ ଯେ ଭଗବାନ ତ୍ରିଶୂଳ ଧରି ଗୋଡ଼େଇଲେ ଶୁକକୁ ହତ୍ୟା କରିବା ପାଇଁ ଏବଂ ତାକୁ ଶେଷ ପରିଶେଷରେ ସେ ଉଡ଼ି ବୁଲିଲା, ପରିଶେଷରେ ତାକୁ ତ୍ରିଶୂଳ ଫୋପାଡ଼ିଲେ ହତ୍ୟା କରିବା ପାଇଁ। ସିଏ ଯାଇକି ଭଗବାନ ବ୍ୟାସଙ୍କ ଆଶ୍ରମରେ କ୍ଷୁଦ୍ର ରୂପ ହେଇ ବ୍ୟାସଦେବଙ୍କ ସ୍ତ୍ରୀଙ୍କ ପେଟରେ ରହିଗଲା ଏବଂ ସେଠି ଗର୍ଭସ୍ଥାପିତ ହେଇଗଲା ଏବଂ 12 ବର୍ଷ ସେ ଗର୍ଭ ହେଲା ନାହିଁ, ମାନେ ପ୍ରସବ ହେଲା ନାହିଁ। ବ୍ୟାସଦେବଙ୍କ ସ୍ତ୍ରୀ ବହୁ କଷ୍ଟ ପାଇଲେ। ବ୍ୟାସଦେବଙ୍କ ଆଶ୍ରମରେ ରହି ସେ ଶୁକ ସମସ୍ତ ଜ୍ଞାନ, ବିଜ୍ଞାନ, ବିମାନ, ବେଦ, ଉପନିଷଦ, ସଂହିତା ସବୁ, ମହାଭାରତ, ରାମାୟଣ ସବୁ ଜାଣିଲେ ସେ ଭିତରେ ରହିକି। ଏବଂ ବଡ଼ ଆଶ୍ଚର୍ଯ୍ୟ କଥା, ସେ ମାତୃଗର୍ଭରୁ କଥାବାର୍ତ୍ତା ବି କରିପାରୁଥିଲେ। ତେଣୁ ବ୍ୟାସ ତାଙ୍କୁ ହାତ ଯୋଡ଼ିଲେ, କହିଲେ, ଭଗବାନ, ଯିଏ ତୁମେ ଭିତରେ ଅଛ, ଇଏ ସ୍ତ୍ରୀ ଲୋକ ମରିଯିବ ଯନ୍ତ୍ରଣାରେ, 12 ବର୍ଷ ହେଲା ତୁମେ ଭିତରେ ରହିଲଣି, ତେଣୁ ତୁମେ ବାହାରି ଆସ। ନା, ମୁଁ ବାହାରକୁ ଯିବିନି। ନା, କାହିଁକି? ନା, ମୋତେ ବିଷ୍ଣୁ ମାୟା ଲାଗିବ। ନା, ଆଚ୍ଛା, ମୁଁ ତୁମକୁ ବରଦାନ କଲି, ତୁମକୁ ବିଷ୍ଣୁ ମାୟା ଲାଗିବ, ତୁମେ ଆସ। ନା, ନାଇଁ ନାଇଁ, ସେ କଥା ତୁମେ କହିଲେ ହେବନି। ତୁମେ ଯଦି ଡାକିକି ଆଣି ବାସୁଦେବଙ୍କୁ ମୋତେ ଭିଡ଼େଇବ, ଯଦି ବାସୁଦେବ ମୋତେ କହିବେ ଯେ ମୋ ବିଷ୍ଣୁ ମାୟା ତୁମକୁ ଲାଗିବନି, ମୁଁ ବାହାରି ଆସିବି। ଅତଏବ ସିଏ ଗଲେ ବ୍ୟାସଦେବ ଭଗବାନ କୃଷ୍ଣଙ୍କୁ ଡାକିକି ଆଣିଲେ। କୃଷ୍ଣ ସେଠି ଠିଆ ହେଲେ। ଭଗବାନ କୃଷ୍ଣ କହିଲେ, ହଉ, ତୁମେ ବାହାରି ଆସ, ମୁଁ ତୁମକୁ ପ୍ରମିସ୍ କରୁଛି, I take an oath that Vishnu Maya will never reflect in you. तुमको विष्णु माया का डर नहीं है, वो तुमको छुएगा भी नहीं, आ जाओ। तो आ गए सुखदेव महाराज। ସୁଖଦେବ ମହାରାଜ, ଗୋସ୍ୱାମୀ ଶୁକଦେବ ମହାରାଜ ବ୍ରହ୍ମଲୀନ ପୁରୁଷ। ଏବଂ ଆସିବା ମାତ୍ରେ ଘର ଛାଡ଼ିକି, 12 ବର୍ଷ ହେଇଯାଇଥିଲା, 12 ବର୍ଷ ହେଇକି ବାହାରିଲେ ଏବଂ ସିଧା ଚାଲିଲେ ସନ୍ନ୍ୟାସ। ଏଇ ହେଉଛି ଶୁକଦେବ ଙ୍କ ଜନ୍ମ। ସିଆବର ରାମଚନ୍ଦ୍ର କି।